ଜୋଛନା ର ରାତି। ପ୍ରିୟ ଆଶୁତୋଷ, ମୋର ହାର୍ଦ୍ଦିକ ଶୁଭକାମନା ତୁମ ପାଇଁ। ତୁମ ଚିଠି ପାଇଲି ଆଉ ନିରୋଳା ମୁହୂର୍ତ୍ତରେ ଚିଠିର ଆମୂଳଚୂଳ ପଢ଼ି ଚାଲିଲି। ଶେଷ ହେଲା ବେଳକୁ ଚିଠି ପଢ଼ା ମୋର ମୋ ଗଣ୍ଡଦେଶ ଲୁହପ୍ଳାବିତ ହୋଇସାରିଥିଲା। ସତରେ ତୁମେ ମୋତେ କେତେ ଚିହ୍ନିଛ ଆଉ କେତେ ବୁଝିଛ ବୋଲି ତ ମୋର ପ୍ରିୟ ସାଥୀଟିଏ ତମେ, ହଁ ନା? ତମେ ମୋତେ ପଚାରିଛଟି, ସ୍ମିତା, ତମେ ଆଗ ଭଳି ପୂର୍ଣ୍ଣମୀ ତିଥି ଆସିଗଲେ ଆଉ ନୀରବ ପ୍ରଗଳ୍ଭା ହୋଇଯାଉନାହଁ ତ? ଏ ଧାଡ଼ିକ ଲେଖା ତମର ମୋତେ ଆଖିରେ ଲୁହ ଆଣିଦେଲା ଆଉ ନୀରବରେ ବହିଗଲା ବେଶ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଯାଏ। ସତରେ ଆଜି ବି ନା ମୁଁ ଜହ୍ନରାତି ଆସିଲେ ମୋ ଭିତରର କେଉଁଠି ନା କେଉଁଠି ଖାଲି କୁତୁ କୁତୁ ହୋଇଯାଏ, ପୁରା ଉଲ୍ଲସି ଉଠେ ମୋ ତନୁ ମନ। ସବୁ କାମ କଅଁଳ ସଞ୍ଜରୁ ସାରିଦେଇ ଧୀରେ କିନା ଛାତକୁ ଚାଲିଯାଏ ଆଉ ନୀରବରେ ଆକାଶକୁ ସନ୍ଦର୍ଶନ କରି ଚାଲେ। ମୁଁ କିନ୍ତୁ ସେତେବେଳେ ସେ ଦେଖୁଥିବା ଆକାଶ ଭିତରେ ନଥାଏ, ଥାଏ ମୋ ଗାଁ ମାଟିର ସେଇ କିଶୋରୀ ବେଳର ଜହ୍ନରାତିର ଆକାଶ ଭିତରେ। ମୋ ଦେହ ମନ ଶିହରିତ ହୋଇଯାଏ ଆଉ ମୋ ମୁଣ୍ଡର ଚୁଟିଠୁ ଆରମ୍ଭ କରି ମୋ ଶାଢ଼ୀର କାନି ଯାଏ ସବୁ ଯେମିତି ଶୀତଳ ଜହ୍ନରେ ସିରି ସିରି ହୋଇ ଦୋହଲୁଥାନ୍ତି। ମନେ ପଡ଼ିଯାଏ ଗାଁ ମାଟିର ଜହ୍ନରାତିର ସଫେଦ ଘାସ ଗାଲିଚା ଯୁକ୍ତ ପଡ଼ିଆ ପାଖର ଝଙ୍କାଳିଆ ବରଗଛର ପତ୍ର ସବୁ କେମିତି ଗାଢ଼ରୁ ଗାଢ଼ତର ସୁନୀଳ ରଙ୍ଗଯୁକ୍ତ ଦେଖାଯାଆନ୍ତି ଜହ୍ନର ଜୋଛନାରେ। ଆଉ ଚୁପଚାପ ବସିଥିଲା ବେଳେ ମଝିରେ ମଝିରେ କିଚିରି ମିଚିରି କରି ଚଢ଼େଇ ଶାବକମାନେ ଶବ୍ଦ ଶୁଣାଇ ଦେଇ ତାଙ୍କର ଉପସ୍ଥିତି ଜାହିର କରିଥାନ୍ତି। ଆଉ ଆକାଶର ବିଶାଳ ବକ୍ଷଦେଶରେ ଚିକମିକ ତାରକାପୁଞ୍ଜ ସବୁ କେତେ ରଙ୍ଗର ଭେଳେକି ଦେଖାଉଥାନ୍ତି। ତାରି ଭିତରେ ଗୋଟେ ଗୋଟେ ତାରା ଲାଗେ ଦୌଡ଼ିଲା ଭଳି ଏଇ ନକ୍ଷତ୍ରପୁଞ୍ଜ ଭିତରୁ। ଆଉ ବାସ୍ତବରେ ସେସବୁ ଏରୋପ୍ଲେନ୍ ମାନେ ହିଁ ଥାନ୍ତି। ଏ କଥା ମୋ ବଡ଼ ନନା ବୁଝାଇଲା ପରେ ଆଜି ଯାଏ ମୁଁ କେବଳ ସେଇ ଏରୋପ୍ଲେନ୍ ମାନଙ୍କ ଉପରେ ହିଁ ଜହ୍ନରାତିରେ ବିଶେଷ ନଜର ଦେଇଥାଏ। ଆଉ ଏମିତି ବସୁ ବସୁ ମନ ଆଉ ଶରୀର ମୋର ଶୀତଳରୁ ଶୀତଳତର ହୋଇଯାଇଥାଏ, ସେ କଥା ମୁଁ ଜାଣିପାରୁନଥାଏ। ଆଉ ମଳୟ ଯେତେବେଳେ ପାଦ ଚିପି ଚିପି ମୋତେ ପଛଆଡ଼ୁ ଯାଇ ହୋ କହି ଚମକାଇ ଦେଇଥାନ୍ତି, ସେତେବେଳେ ମୋର ସମ୍ବିତ ଫେରେ। ଆଉ ମୁଁ ଯେ ମୋ ପ୍ରିୟତମ ପରିବାରକୁ ଖାଇବାକୁ ପରସିବି ସେ କଥା ମନେ ପଡ଼ି ତଳକୁ ଧୀରେ ଧୀରେ ଆସେ ଆଉ ପୁଣି ଆସନ୍ତା ସଞ୍ଜର କୁଆଁରୀ ଜହ୍ନରାତିକୁ ଅପେକ୍ଷା କରି ରହେ। ଆଜି ପାଇଁ ରହିଲି। ଇତି ତୁମର ପ୍ରିୟ ସଖୀ ସତ୍ୟସ୍ମିତା।